ଆମେରିକାର ଶତ୍ରୁ ଦେଶ ଇରାନ ସହ ବନ୍ଧୁତା ଦେଖାଇବା ପାକିସ୍ତାନ ପାଇଁ ପଡ଼ିଛି ମହଙ୍ଗା। ଇରାନ ପ୍ରତି ବେଶୀ ଭାବ ବଢ଼ାଇବା ଯୋଗୁଁ ପାକିସ୍ତାନ ଉପରେ ନିଆଁବାଣ ହୋଇଛି ଆମେରିକା। ସ୍ଥିତି ଏମିତି ହୋଇଛି ଯେ ପୂର୍ବରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏକ ନୂଆ ବିପଦର ସାମ୍ନା କରିବାକୁ ପଡ଼ିଛି। କହି ରଖୁଛୁ କି ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି 3 ଦିବସୀୟ ଗସ୍ତରେ ପାକିସ୍ତାନ ଆସିଥିଲେ। ଏହି ଯାତ୍ରା ବେଳେ ସେ ପାକିସ୍ତାନ ସହ 8ଟି ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଉଭୟ ଦେଶ ମଧ୍ୟରେ କୌଣସି ଚୁକ୍ତି ହୋଇଛି ନା ନାହିଁ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଅନେକ ଭିତିରି ଚର୍ଚ୍ଚା ଚାଲୁଛି କି ଇରାନର ଏହି ଗସ୍ତ ପାକିସ୍ତାନରେ ଗ୍ୟାସ୍ ପାଇପଲାଇନ୍ ବିଛାଇବା ପାଇଁ ହୋଇଛି। ଆଉ ମଧ୍ୟ କୁହାଯାଇଛି କି ଉଭୟ ଦେଶ ମଧ୍ୟରେ ଗୋପନ ଭାବେ ବାଲିଷ୍ଟିକ୍ ମିସାଇଲକୁ ନେଇ ଚୁକ୍ତି ହୋଇଥାଇପାରେ। ଏବେ ପାକିସ୍ତାନର ଆଶାରେ ପାଣି ପକାଇ ଦେଇଛି ଆମେରିକା। ସ୍ପଷ୍ଟ ଭାବରେ ପାକିସ୍ତାନକୁ କହିଛି, ଯଦି ସେ ଇରାନ ସହ ବ୍ୟବସାୟିକ ଚୁକ୍ତି ଦିଗରେ ଆଗକୁ ବଢ଼େ, ତାକୁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଏହା ମଧ୍ୟରେ ଆମେରିକା ଏହା ବି କହିଛି କି ପାକିସ୍ତାନ ଦକ୍ଷିଣ ପୂର୍ବ ଏସିଆରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ସୁରକ୍ଷା ପାର୍ଟନରସିପ୍ ଭାବେ ରହିଛି। ଏଥିପାଇଁ କୁହାଯାଇଛି, ଯଦିଓ ପାକିସ୍ତାନକୁ ଚେତାବନୀ ଦିଆଯାଇଛି, ହେଲେ ଜୋ ବାଇଡେନଙ୍କର ଦେଶ ପାକିସ୍ତାନଙ୍କ ସହ ସିଧାସଳଖ ମତଭେଦ ସୃଷ୍ଟି କରିବାକୁ ଚାହୁଁନି। କିନ୍ତୁ ରଇସିଙ୍କ ଯାତ୍ରାକୁ ନେଇ ପାକିସ୍ତାନର ଆରମ୍ଭରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଥିଲା, ତାହା ଆମେରିକାର ଚେତାବନୀ ପରେ ଶେଷ ହୋଇଯାଇଛି। କହି ରଖୁଛୁ କି ପାକିସ୍ତାନରେ ନୂଆ ସରକାର ଗଠନ ପରେ ରଇସି ପାକିସ୍ତାନ ମାଟିରେ ପାଦ ଦେବାରେ ହେଉଛନ୍ତି ପ୍ରଥମ ରାଷ୍ଟ୍ରାଧ୍ୟକ୍ଷ। ଗତ କିଛି ମାସରେ ବିଶ୍ୱରେ ଭୌଗୋଳିକ ରାଜନୈତିକ ସ୍ଥିତି ମଧ୍ୟ ବଦଳିଛି। ଇରାନ ସିଧାସଳଖ ଭାବେ ଇସ୍ରାଏଲ ବିପକ୍ଷରେ ସଂଘର୍ଷରେ ସାମିଲ ହୋଇଛି ଏବଂ ଆମେରିକା ସହ ପାଶ୍ଚାତ୍ୟ ଦେଶ ପୁଣି ଥରେ ବିଭାଜିତ ହୋଇଯାଇଛନ୍ତି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଅଶାନ୍ତ ରାଜନୈତିକ ସ୍ଥିତି ଓ ଆର୍ଥିକ ସଙ୍କଟର ଘେରରେ। ହେଲେ ପାକିସ୍ତାନ ପଶ୍ଚିମ ଏସିଆରେ ସଂଘର୍ଷ ଓ ସଙ୍କଟଠାରୁ ବ୍ୟବଧାନ ରଖିବାର ସଂକେତ ଦେଇ କହିଛି, ରଇସିଙ୍କ ଯାତ୍ରାରେ ତାର କୌଣସି ନେଣଦେଣ ନାହିଁ। ଏପଟେ ବିଶ୍ୱର ଆଉ ଏକ ବଡ଼ ଶକ୍ତିଶାଳୀ ଦେଶ ରୁଷ ମଧ୍ୟ ପାକିସ୍ତାନ ଉପରେ ଦୃଢ଼ ଆଭିମୁଖ୍ୟ ରଖିଛି। ପାକିସ୍ତାନର ଚାଉଳର ଗୁଣବତ୍ତା ନେଇ ରପ୍ତାନୀକୁ ରୋକିବାକୁ ଚେତାବନୀ ଦେଇଛି। ଯଦି ମସ୍କୋ ନିଜ ନିଷ୍ପତ୍ତି ଉପରେ ସ୍ଥିର ରହେ, ତ ଇସଲାମାବାଦକୁ ଆର୍ଥିକ ଦୃଷ୍ଟିରୁ ବଡ଼ ଝଟକା ଲାଗିପାରେ। ରୁଷ 2019ରେ ଥରେ ପାକିସ୍ତାନଠାରୁ ଚାଉଳ କିଣିବା ବନ୍ଦ କରିଦେଇଥିଲା। ସବୁକୁ ମିଶାଇ ପାକିସ୍ତାନର ନେତା ଏବେ ଏହି ହିସାବ କରିବାକୁ ବସିଛନ୍ତି, ରଇସିଙ୍କ ଗସ୍ତରେ ଲାଭ କମ୍, କ୍ଷତି ଅଧିକା ହୋଇଛି। Bureau report, Ramya News 7 Digital.